ଆଜି ଦିନଟା ଗୋଟେ ପବିତ୍ର ଦିବସ। ଆଜି ଦିବସରେ ଆମେ ପରମ ପ୍ରଭୁଙ୍କର ଗୋଟେ ବାଣୀରୁ ଆରମ୍ଭ କରିବା। All is in the self. When identified with universal self, all is in you. ସବୁ କିଛି ତୁମ ନିଜ ସତ୍ତା ମଧ୍ୟରେ ରହିଛନ୍ତି। ଯେତେବେଳେ ତୁମେ ବିଶ୍ୱାତ୍ମା ସହିତ ଏକୀଭୂତ ହୋଇଯାଅ, ସବୁ କିଛି ତୁମ ଭିତରେ ରହିଥିବାର ତୁମେ ଦେଖିବ। ପ୍ରଭୁଙ୍କର ଏଇ ହଉଛି ବାଣୀ। ମାଙ୍କର ଗୋଟେ ବାଣୀକୁ ଆମେ ପଠନ କରିବା। If you wish to be respected by a child, have respect for yourself and be worthy of respect at every moment. Never be authoritarian, despotic, impatient or ill-tempered. ଯଦି ତୁମେ ଜଣେ ଶିଶୁଙ୍କ ଠାରୁ ସମ୍ମାନ ପାଇବାକୁ ଇଚ୍ଛା କରୁଥାଅ, ତୁମେ ନିଜ ସମ୍ମାନ ବଜାୟ ରଖ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ମାନର ଯୋଗ୍ୟ ହୋଇ ଉଠ। କେବେ ବି କର୍ତ୍ତୃତ୍ୱ ଜାହିର କର ନାହିଁ, ସ୍ୱେଚ୍ଛାଚାରୀ ହୁଅ ନାହିଁ, ଧୈର୍ଯ୍ୟ ହରାଅ ନାହିଁ, କ୍ରୋଧିତ ହୁଅ ନାହିଁ। ଆଜି ଅଗଷ୍ଟ 14, ଆଜି ଶୁଭ ଜନ୍ମଦିନ ଶ୍ରୀ ବାବାଜୀ ମହାରାଜଙ୍କର। ଓଡ଼ିଶାର ପାଠଚକ୍ରର ପ୍ରବର୍ତ୍ତକ ଶ୍ରୀ ବାବାଜୀ ମହାରାଜଙ୍କର ଜନ୍ମଦିନରେ ତାଙ୍କୁ ଅଶେଷ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କ ତପସ୍ୟାର ଫଳସ୍ୱରୂପ ଓଡ଼ିଶାରେ 600ରୁ ଅଧିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, 80ରୁ ଅଧିକ ଶ୍ରୀ ଅରବିନ୍ଦଙ୍କ ଦେହାଂଶ କେନ୍ଦ୍ର ଓ 10,000ରୁ ଅଧିକ ଶ୍ରୀ ଅରବିନ୍ଦ ପାଠଚକ୍ର ଗଢି ଉଠିଛି। ବର୍ତ୍ତମାନ ତାର ସଂଖ୍ୟା ବହୁତ କିଛି ଅଛି। ତାଙ୍କର ପ୍ରକୃତ ନାମ ଥିଲା ଶ୍ରୀ ରାମକୃଷ୍ଣ ଦାସ, ଯେ ଅଯୋଧ୍ୟାର ଜଣେ ସିଦ୍ଧପ୍ରାପ୍ତ ଯୋଗୀ ଥିଲେ। ତାଙ୍କର ନିଜସ୍ୱ ଆଶ୍ରମ ଥିଲା ଅଯୋଧ୍ୟାରେ। ସେ ରାମତାରକ ମନ୍ତ୍ରରେ ସିଦ୍ଧି ହାସଲ କରି ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ। ଶ୍ରୀ ଅରବିନ୍ଦଙ୍କ ଯୋଗଧାରା ପୁସ୍ତକର ହିନ୍ଦୀ ଅନୁବାଦ ପଢି ତାଙ୍କ ଶରୀରରେ ଦିବ୍ୟ ଶକ୍ତିକୁ ସେ ଅନୁଭବ କରିଥିଲେ ଓ ଶ୍ରୀ ଅରବିନ୍ଦଙ୍କର ରୂପାନ୍ତର ଯୋଗ ସମ୍ପର୍କରେ ଜାଣି ପଣ୍ଡିଚେରୀ ଆସିବାକୁ ସ୍ଥିର କରିଥିଲେ। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କ ଅନୁମତି ମଧ୍ୟ ତାଙ୍କୁ ମିଳିଯାଇଥିଲା। ତାଙ୍କର ଗୁରୁ ମୌନୀ ବାବା ମଧ୍ୟ ସୂକ୍ଷ୍ମରେ ଆସି ତାଙ୍କୁ ଏ ଅନୁମତି ଦେଇଥିଲେ। ଶ୍ରୀମା ତାଙ୍କର ସିଦ୍ଧିକୁ ଦେଖି ତାଙ୍କୁ ବାବାଜୀ ମହାରାଜ ବୋଲି ସମ୍ବୋଧନ କରିଥିଲେ। ମାଙ୍କ ନାମ ଜପର ଅଦ୍ଭୁତ ଶକ୍ତି ଥିବାର ସେ ଅନୁଭବ କରି ରୂପାନ୍ତର ଯୋଗରେ ନାମ ଜପର ପୁସ୍ତକଟି ସେ ରଚନା କରିଥିଲେ, ଯାହାକି ଓଡ଼ିଶାର ପାଠଚକ୍ର ପ୍ରେମୀମାନଙ୍କର ଘରେ ଘରେ ତାହା ଆଦୃତ। ସେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି ମା ନାମ ଜପର ଅଦ୍ଭୁତ ଶକ୍ତି ଦେଖି ସେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି ମା ନାମ ଜପର ଅଦ୍ଭୁତ ଶକ୍ତି ଏବଂ ରାମତାରକ ମନ୍ତ୍ର ଜପ କରିବା ମଧ୍ୟ ସେଇ ଛାଡି ଦେଇଥିଲେ ମାଙ୍କର ସେ ଅଦ୍ଭୁତ ନାମର ଜପର ଅଦ୍ଭୁତ ଶକ୍ତିକୁ ଦେଖିକରି। ଆଜି ବି ସେ ଅନେକ ମାତୃଭକ୍ତଙ୍କ ପାଖରେ ତାଙ୍କର ସ୍ୱସ୍ତ ଲିଖିତ ଚିଠି ସମସ୍ତଙ୍କ ପାଖରେ ଥିବ। ସବୁ ଚିଠିରେ ସେ ଲେଖୁଥିଲେ, ନିରନ୍ତର ମାଙ୍କର ନାମ ଜପ କରନ୍ତୁ। ଶେଷରେ ଲେଖୁଥିଲେ, ଆପଣଙ୍କ ଶୁଭଚିନ୍ତକ ଶ୍ରୀ ରାମକୃଷ୍ଣ ଦାସ। ସେ ଜଣେ ତ୍ରିକାଳଦର୍ଶୀ ସାଧୁ ଥିଲେ। ସେ ଜଣେ ତ୍ରିକାଳଦର୍ଶୀ ସାଧୁ ଥିଲେ। ତାଙ୍କ ସମ୍ମୁଖକୁ ଯିଏ ଆସୁଥିଲା, ସେ ତତ୍କ୍ଷଣାତ ତାଙ୍କ ଅତୀତ ଭବିଷ୍ୟତ ସେ ଜାଣିପାରୁଥିଲେ। ସେଥିପାଇଁ ଯେତେବେଳେ ସେ କାହାକୁ କିଛି କହୁଥିଲେ, ଲୋକମାନେ ବି କିଛି ବୁଝିପାରୁନଥିଲେ, କାରଣ ବ୍ୟକ୍ତିର ଅତୀତ ଭବିଷ୍ୟତକୁ ଦେଖି ସେ ଅନୁସାରେ ସେ କହୁଥିଲେ। ଯେମିତି ଓଡ଼ିଶାରୁ ସପରିବାର ଆସିଥିବା ଜଣେ ଭକ୍ତଙ୍କୁ ଯେତେବେଳେ ସେ ଦେଖିଲେ, ସେ କହୁଥିଲେ, ତୁମେ ଘରକୁ କାହିଁକି ଯାଉନ, କେବେ ଯିବ ଘରକୁ? ସେ ଆଶ୍ଚର୍ଯ୍ୟ ହଉଥିଲେ। 15 ଦିନ ପରେ ଯେତେବେଳେ ସେ ଘରେ ଯାଇ ପହଞ୍ଚିଲେ, ଦେଖିଲେ ଘରୁ ସବୁ ଜିନିଷ ଚୋରମାନେ ଚୋରି କରି ନେଇଯାଇଛନ୍ତି। ସେତେବେଳେ ବୁଝିଲେ ବାବାଜୀ କାହିଁକି ବାରମ୍ବାର କହୁଥିଲେ ଘରକୁ ଫେରିଯିବା ପାଇଁ। ତାଙ୍କ ନିକଟରେ ଓଡ଼ିଶାର ପାଠଚକ୍ର ପ୍ରେମୀ ମାନେ ଚିର କୃତଜ୍ଞ ହୋଇ ରହିବେ। ଆଜିର ଶୁଭ ଜନ୍ମଦିନ ବାବାଜୀଙ୍କର। ଆଜିର ପାଠଚକ୍ରଟି ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ, ବାବାଜୀଙ୍କ ଚରଣ କମଳରେ ମଧ୍ୟ ଆମେ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 55। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଆମେ ବିଜେପୁର ବରଗଡ଼ରୁ ଆମର ଅତି ପ୍ରିୟ ପ୍ରତିମା ଅପାଙ୍କୁ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ଓ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ଟିକେ ସାଇଲେନ୍ସ ହେବ। ମା ମା ମା।
Savitri, Sri Aurobindo. Book 1, The Book of Beginnings, Canto 4, The Secret Knowledge, page 55. Thus will the masked transcendent mount his throne, when darkness deepens, strangling the earth's breast, and man's corporal mind is the only lamp. As a thief in the night shall be the covert tread of one who steps unseen into his house. A voice ill-heard shall speak, the soul obey. A power into mind's inner chamber steal. A charm and sweetness upon life's closed doors, and beauty conquer the resisting world. The truth light capture nature by surprise. A stealth of God compel the heart of heart to bliss, and earth grow unexpectedly divine. In matter shall be lit the spirit's glow, in body and body kindled the secret birth. Night shall awake to the anthem of the stars. The days become a happy pilgrim march. Our will a force of the eternal power, and thought the rays of a spiritual sun. A few shall see what none yet understands. God shall grow up while the wise men talk and sleep. For man shall not know the coming till its hour, and belief shall be not till the work is done. A consciousness that knows not its own truth, a vagrant hunter of misleading dawns, between the being's dark and luminous ends, moves here in a half-light that seems the whole, an interregnum in reality, cuts off the integral thought, the total power. It circles or stands in a vague interspace, doubtful of its beginning and its close, or runs upon a road that has no end, far from the original dust, the final flame. In some huge void, inconscience it lies, like a thought persisting in a white emptiness, as if an unintelligible phrase suggested a million renderings to the mind. It lends a purport to the random world. Vande Mataram.
ଧନ୍ୟବାଦ ବାପା। ଆମେ ଏତେବେଳେ ଯାଏ ନୀରବରେ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ଏହି ଶୁଭ ଅବସରରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲନ୍ତୁ ପ୍ରଭୁ ଓ ମାଙ୍କ ଚରଣ କମଳରେ ଏକ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଆମେ ବୁଗୁଡା ଗଞ୍ଜାମରୁ ଆମର ଅତି ପ୍ରିୟ ବାବୁଲା ଭାଇଙ୍କୁ ଅନୁରୋଧ କରିବା। ଭାଇ, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ଓ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଭାଇ।
ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ସନ୍ଧ୍ୟାର ଗୋଧୂଳି ଲଗନ। ପ୍ରଭୁ ତୁମେ ପ୍ରଭାତର, ପ୍ରଭୁ ତୁମେ ସୂର୍ଯ୍ୟ ଚନ୍ଦ୍ର ଅଗଣିତ ତାରା, ପ୍ରଭୁ ତୁମେ ମଣିଷ ଧାରା। ପ୍ରଭୁ ତୁମେ ସୂର୍ଯ୍ୟ ଚନ୍ଦ୍ର ଅଗଣିତ ତାରା, ପ୍ରଭୁ ତୁମେ ମଣିଷ ଜୀବନର ଧାରା। ତୁମେ ଶାନ୍ତି ତୁମେ ମୁକ୍ତି, ତୁମେ ଶାନ୍ତି ତୁମେ ମୁକ୍ତି ନିତ୍ୟ ଚିରନ୍ତନ। ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ। ଜନନୀର ପୁତ୍ର ତୁମେ ପୁତ୍ରର ଜନକ, ତୁମେ ଜନ୍ମ ତୁମେ ମୃତ୍ୟୁ ବିଶ୍ୱର ପାଳକ। ଜନନୀର ପୁତ୍ର ତୁମେ ପୁତ୍ରର ଜନକ, ତୁମେ ଜନ୍ମ ତୁମେ ମୃତ୍ୟୁ ବିଶ୍ୱର ପାଳକ। ତୁମ ବିନା ସୃଷ୍ଟି ସିନା, ତୁମ ବିନା ସୃଷ୍ଟି ସିନା, ତୁମ ବିନା ସୃଷ୍ଟି ସିନା ହୁଏ ଅକାରଣ। ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର। ତୁମେ ସତ୍ୟ ତୁମେ ଶିବ ତୁମେ ହିଁ ସୁନ୍ଦର, ତୁମରି କରୁଣା ବିନା ବୃଥା ଜନ୍ମ ମୋର। ତୁମେ ସତ୍ୟ ତୁମେ ଶିବ ତୁମେ ହିଁ ସୁନ୍ଦର, ତୁମରି କରୁଣା ବିନା ବୃଥା ଜନ୍ମ ମୋର। କୃପା ଦୃଷ୍ଟି ଦେଲେ ପୂର୍ଣ୍ଣ, କୃପା ଦୃଷ୍ଟି ଦେଲେ ପୂର୍ଣ୍ଣ, କୃପା ଦୃଷ୍ଟି ଦେଲେ ପୂର୍ଣ୍ଣ ହେବ ଏ ଜୀବନ। ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଭୁଙ୍କର ଏଇ ସୁନ୍ଦର ବନ୍ଦନାଟି ନିରାଜନା କଲେ, ପ୍ରଦାନ କଲେ। ଏଇ ବନ୍ଦନାର ଭାବ ଏହା ଯେ ସବୁରି ଭିତରେ ସେ ଏ ସାରା ବିଶ୍ୱର ସାରା ସୃଷ୍ଟି, ଯେତେ ସୃଷ୍ଟି ଆମକୁ ଦୁଶା ଯାଉଛନ୍ତି, କେତେ ବି ଅଦୃଶ୍ୟ ସୃଷ୍ଟି ରହିଛି, ସୂକ୍ଷ୍ମ ଭାବରେ ଅନେକ ସୃଷ୍ଟି ରହିଛନ୍ତି, ସବୁକୁ ମଧ୍ୟ ସେ ହିଁ ପରିଚାଳିତ କରୁଛନ୍ତି। ସବୁରି ଭିତରେ ସେ ଅଛନ୍ତି, ସବୁ କିଛି ସେ। ସକାଳର ସୂର୍ଯ୍ୟ କିରଣ ବା ପାହାନ୍ତି ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଅନ୍ତ ମଧ୍ୟରାତ୍ରି, ସାୟଙ୍କାଳ, ସବୁ କିଛି ସେ। ଏଇ ସବୁ ଭିତରେ ସେ ହିଁ ରହିଛନ୍ତି। ସୁନ୍ଦର ବନ୍ଦନାଟି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯାଉଛେ। ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା, ଆଜି ପୂଜ୍ୟ ବାବାଜୀଙ୍କର ଶୁଭ ଜନ୍ମଦିନ। ପ୍ରଥମେ ବାବାଜୀଙ୍କୁ ଆମେ ମାଙ୍କ ଭାଷାରେ ଶୁଭ ଜନ୍ମଦିନର ଶୁଭେଚ୍ଛା ଜଣେଇବା। ତାଙ୍କର ଭାଷା ହଉଛି ବୋନଫେଟ ବାବାଜୀ ମହାରାଜ, ବୋନଫେଟ ବାବାଜୀ ମହାରାଜ, ବୋନଫେଟ ବାବାଜୀ ମହାରାଜ। Happy birthday to you, happy birthday to you, happy birthday to you. ଆପଣ ଯେଉଁ ସବୁ ମା ଓ ପ୍ରଭୁଙ୍କର ଯେଉଁ ପବିତ୍ର ଗଙ୍ଗାକୁ ଏ ଧରାପୃଷ୍ଠରେ ବୁହାଇଛନ୍ତି ଏବଂ ଆପଣ ଯେଉଁ ବାଣୀ ଦେଇଛନ୍ତି, ଆମ ଭିତରେ ରହି ଆମକୁ ପ୍ରେରଣା ଦେଇଛନ୍ତି ଏବଂ ଆପଣ ଯେଉଁ ଲେଖା ରଖିଛନ୍ତି, ପ୍ରଭୁ ଓ ମାଙ୍କୁ ଜାଣିବାର ଯେଉଁ ସୁଯୋଗ ଦେଇଛନ୍ତି, ଯେଉଁ କାମ କରିଛନ୍ତି, ଯେଉଁ ସେତୁବନ୍ଧ ବାନ୍ଧିଛନ୍ତି, ଆପଣଙ୍କ ପାଖରେ ଆମେ ଚିର ଋଣୀ। କୋଟି କୋଟି ପ୍ରଣାମ ଆପଣଙ୍କୁ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କର ଶୁଭ ଜନ୍ମଦିନର ଏହି ବିଷୟରେ କେଇଟା ପଦ ଆମେ କହିବା ପାଇଁ ଆମେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଯୋଉ ରହିଛି, ପ୍ରଭୁଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟ ଆମେ ଧାରାବାହିକ ଭାବରେ ଆଲୋଚନା କରୁଛେ, ଯାହାକି ବରଗଡ଼ରୁ ଡକ୍ଟର ଚିତ୍ତରଞ୍ଜନ ଭାଇ କରୁଛନ୍ତି। ଭାଇଙ୍କୁ ଅନୁରୋଧ କରିବା, ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ବାବାଜୀଙ୍କ ସମ୍ପର୍କରେ କିଛି କହି ତାପରେ ଯୋଉ ଭାଇଙ୍କର ଯୋଉ କଣ୍ଟିନ୍ୟୁ ଟପିକ ରହିଛି ଯୋଗ ସମନ୍ୱୟର ମନୋମୟ ସତ୍ତାର ଯାବତୀୟ ଅସୁବିଧା, chapter 13 part 2 synthesis of ଯୋଗ। ଭାଇଙ୍କୁ ଅନୁରୋଧ, ଆଲୋଚନାକୁ ଆଗେଇ ନେବେ। ପ୍ରଥମେ ପୂଜ୍ୟ ବାବାଜୀଙ୍କ ସମ୍ପର୍କରେ ଆମକୁ କିଛି କହି ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେ ଆଗେଇ ଯିବେ। ପ୍ରିୟ ଚିତ୍ତରଞ୍ଜନ ସାହୁ ଭାଇ, ବରଗଡ଼।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ପୂଜ୍ୟ ବାବାଜୀଙ୍କର ପବିତ୍ର ଜନ୍ମତିଥିରେ ତାଙ୍କୁ ଶତ ଶତ ପ୍ରଣାମ। ସମସ୍ତଙ୍କ ତରଫରୁ ବାବାଜୀଙ୍କୁ ପ୍ରଣତି ଜଣାଉଛି। ସମସ୍ତ ଅପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନା ଭିତରକୁ ପ୍ରବେଶ କରିବା। କିନ୍ତୁ ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ ଯୋଗ ସମନ୍ୱୟର ଅଧ୍ୟୟନ ପୂର୍ବରୁ ଆଜି ପୂଜ୍ୟ ବାବାଜୀଙ୍କର କିଛି ସ୍ମୃତିଚାରଣ କରିବା। ଭାଇ ତ ସୁନ୍ଦର ଭାବରେ ବାବାଜୀଙ୍କର ସଂକ୍ଷିପ୍ତ ଜୀବନ କାହାଣୀ ଏବଂ ତାଙ୍କର ଚେତନାର ଶୁଦ୍ଧତା ସମ୍ପର୍କରେ, କିପରି ସେ ମାଙ୍କର ଯୋଗ୍ୟ ସନ୍ତାନ ଥିଲେ ସେ ସମ୍ପର୍କରେ ସୂକ୍ଷ୍ମ, ସରଳ ଏବଂ ସଂକ୍ଷିପ୍ତ ଭାବରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିସାରିଛନ୍ତି। ମୁଁ କେବଳ ମୋର କିଛି ଅନୁଭୂତି ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି ପୂଜ୍ୟ ବାବାଜୀଙ୍କ ସମ୍ପର୍କରେ, କିଛି ବ୍ୟକ୍ତିଗତ ଅନୁଭୂତି। ପୂଜ୍ୟ ବାବାଜୀ ସେଇ ସାଧକମାନଙ୍କ ମଧ୍ୟରୁ ଅନ୍ୟତମ ଯେଉଁମାନେ ପ୍ରକୃତରେ ମା ଶ୍ରୀଅରବିନ୍ଦଙ୍କର ଆଦର୍ଶକୁ ମର୍ମେ ମର୍ମେ ଅନୁଭବ କରିଥିଲେ, ଉପଲବ୍ଧି କରିଥିଲେ। ତାଙ୍କର ମାର୍ଗଟିକୁ ସେମାନେ ପ୍ରକୃତରେ ହୃଦୟଙ୍ଗମ କରିପାରିଥିଲେ, ମାନସିକ ଭାବରେ ବୁଝି ନଥିଲେ କେବଳ, ଏବଂ ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା ପାଇଁ କେବଳ ସଂକଳ୍ପ କରିନାହାନ୍ତି, ଚାଲିକରି ଦେଖେଇଛନ୍ତି। ଏବଂ ଯେଉଁ ସବୁ ସିଦ୍ଧିର ପଥ ଦେଇକରି ପରମପ୍ରଭୁ ଶ୍ରୀଅରବିନ୍ଦ ଏବଂ ଦିବ୍ୟଜନନୀ ଶ୍ରୀମା ଗତି କରିଥିଲେ, ସେଇ ସବୁ ଅନୁଭୂତି ଦେଇ ପୂଜ୍ୟ ବାବାଜୀ ମଧ୍ୟ ଗତି କରିଛନ୍ତି। ଏହା ମୋର ବିଶ୍ୱାସ। ତାଙ୍କର ନିଜର ଅନୁଭୂତିର ଅଧ୍ୟୟନରୁ ଏବଂ ବିଭିନ୍ନ ସାଧକମାନଙ୍କର ବାବାଜୀଙ୍କ ସମ୍ପର୍କର ଅନୁଭବରୁ ମୁଁ ଯାହା ହୃଦୟଙ୍ଗମ କରିଛି, ମୋର ବିଶ୍ୱାସ ପୂଜ୍ୟ ବାବାଜୀ ମା ଶ୍ରୀଅରବିନ୍ଦଙ୍କର ଯୋଗ ସାଧନାର ଗୋଟେ ଜୀବନ୍ତ ଜ୍ୱଳନ୍ତ ଉଦାହରଣ ଥିଲେ ଏବଂ ସେଇଟା ପ୍ରକୃତରେ ମା ଶ୍ରୀଅରବିନ୍ଦଙ୍କର ଉଦ୍ଦେଶ୍ୟ। ମା ଶ୍ରୀଅରବିନ୍ଦ କେବେ ଚାହିଁନଥିଲେ ଯେ ଅନ୍ୟମାନେ ତାଙ୍କୁ ପୂଜା କରନ୍ତୁ ବା ତାଙ୍କର ଆଦର୍ଶର ପ୍ରଚାର ପ୍ରସାର ହଉ ବୋଲି। ଏବଂ ସେଇଟା ପ୍ରକୃତ ପୂଜା ନୁହେଁ, କେବଳ ତାଙ୍କୁ ଧୂପ ଫୁଲ ଦେଇକରି ଭକ୍ତିପୂତ ପ୍ରଣାମ ଜଣାଇବା କିମ୍ବା ତାଙ୍କର ଆଦର୍ଶର ପ୍ରଚାର ପ୍ରସାର କରିବା। ପ୍ରଚାର ପ୍ରସାର କରିବା ଅପେକ୍ଷା ତାଙ୍କର ଆଦର୍ଶର ବିନ୍ଦୁଟେ ବି ଯଦି ଆମେ ପାଳନ କରିବା, ସେଇଟା ହେବ ତାଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ। ଏକଥା ମା ନିଜେ କହିଛନ୍ତି, "The best homage we can offer to Sri Aurobindo is to be a living example of his teaching." ଏବଂ ସେ ଲିଭିଂ ଏକ୍ଜାମ୍ପଲ ହେଇକରି ଦେଖେଇଛନ୍ତି ଶ୍ରୀ ପୂଜ୍ୟ ବାବାଜୀ। ଯେମିତି ଗୋଟେ ପିଲା ଯଦି ତାର ଗୁରୁମାନଙ୍କୁ କେବଳ ପ୍ରଣାମ କରୁଛି, କିନ୍ତୁ ପାଠଶାଠ କିଛି ପଢୁନାହିଁ, ପଢିବାର ତାର ଆଗ୍ରହ ନାହିଁ, ତାହେଲେ ଗୁରୁଜନ ମାନେ ଖୁସି ହେବେ କି? ଯଦି ସେ ତାର କର୍ତ୍ତବ୍ୟଟି ଠିକ ଭାବରେ କରୁନାହିଁ, କେବଳ ଉପରେ ଉପରେ ଦେଖା ସାକ୍ଷାତରେ କେବଳ ମୁଣ୍ଡିଆଟି ମାରିଦଉଛି, ତାହେଲେ ସେଥିରେ କଣ ଗୁରୁଜନ ମାନେ ଖୁସି ହେବେ? ବରଂ ସେ ମୁଣ୍ଡିଆ ନ ମାରୁ ପଛେ ଭିତରେ ଶ୍ରଦ୍ଧା ଥାଉ, ଭିତରେ ସମ୍ମାନବୋଧ ଥାଉ ଏବଂ ନିଜର ଦାୟିତ୍ୱଟିକୁ, ପଢାପଢି ଏବଂ ଅନ୍ୟାନ୍ୟ ଜୀବନଚର୍ଯ୍ୟା ସମ୍ପର୍କିତ ଦାୟିତ୍ୱ, ପାରିବେଶିକ ଦାୟିତ୍ୱକୁ ଯଦି ସେ ସୁଚାରୁ ରୂପେ ନିର୍ବାହ କରୁଛି, ତାହେଲେ ସେ ଗୁରୁଙ୍କର ଯଥାର୍ଥ ଆଜ୍ଞା ପାଳନ କରୁଛି, ଗୁରୁଙ୍କର ଆଜ୍ଞାବହ ହଉଛି ଏବଂ ଯେଉଁ ଉଦ୍ଦେଶ୍ୟ ପ୍ରକୃତରେ ଗୁରୁଙ୍କର, ସେ ଉଦ୍ଦେଶ୍ୟକୁ ସେ ପୂରଣ କରୁଛି। ସେଇଟା ହିଁ ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ। ସେଥିରେ ସେମାନେ ଖୁସି ହେବେ। ଗୁରୁଙ୍କର ଆଜ୍ଞା ପାଳନ ନ କରି ବା ତାଙ୍କର ଆଦର୍ଶର ଓଲଟା କାର୍ଯ୍ୟ କରୁଥାଇକରି କେବଳ ପ୍ରଣାମ କଲେ କଣ ହବ? ପୂଜ୍ୟ ବାବାଜୀ ତାଙ୍କର ଜୀବନଚର୍ଯ୍ୟା ମାଧ୍ୟମରେ ଆମକୁ ଏଇ କଥାଟି ଶିକ୍ଷା ଦେଇଛନ୍ତି। ଆମେ ପାଠଚକ୍ର କରିବା କଣ ପାଇଁ? ପାଠଚକ୍ର not for the sake of ପାଠଚକ୍ର, ପାଠଚକ୍ର ପାଇଁ ପାଠଚକ୍ର ନୁହେଁ, ଜୀବନ ପାଇଁ ପାଠଚକ୍ର। ଯଦି ପାଠଚକ୍ର ଆମର ଜୀବନରେ ପ୍ରତିଫଳିତ ନ ହୁଏ, ତାହେଲେ ସେ ପାଠଚକ୍ରର ମୂଲ୍ୟ ନାହିଁ। ତାର ଅର୍ଥ ନୁହେଁ ଯେ ଆମେ ରାତାରାତି ପ୍ରୟୋଗ କରିବାରେ ସକ୍ଷମ ହେଇଯିବା। ଚେଷ୍ଟା ତ କରିବା। ଯଦି ଆମେ ନିଷ୍ଠାପର ଭାବରେ ଚେଷ୍ଟା କରୁଥାନ୍ତି, ତାହେଲେ ଆମେ ଯଥାର୍ଥ ପାଠଚକ୍ର କରୁଛନ୍ତି। ପୂଜ୍ୟ ବାବାଜୀ ଆମକୁ କହିନାହାନ୍ତି ପାଠଚକ୍ର ସଂଖ୍ୟା ବଢେଇବାକୁ ବା ଯିଏ ଯେତେ ପାଠଚକ୍ର ଖୋଲି ପାରୁଛ ସେଟା ତାର ସେତିକି ସଫଳତା ବୋଲି ସେମିତି କହିନାହାନ୍ତି। ଆମେ କେବଳ ସହଜିଆ କାମଟି କରିବାରେ ଅଭ୍ୟସ୍ତ ଅଛୁ। ପାଠଚକ୍ରଟି ଖୋଲିଦେବା, ଅନ୍ୟକୁ ପାଠଚକ୍ର ବିଷୟରେ କହିଦେବା, ଏଟା ସହଜ କାମ, କିନ୍ତୁ ନିଜେ କରି ଦେଖେଇବାଟା ହଉଛି କଷ୍ଟକର କାମ। ଏବଂ କରି ଦେଖେଇଲେ ଅନ୍ୟମାନେ ପ୍ରଭାବିତ ହୁଅନ୍ତି। ଯିଏ ପହଁରା ଜାଣିନଥିବ ଅଥଚ ଲୋକମାନଙ୍କୁ ପହଁରା ବିଷୟରେ ଉତ୍ସାହିତ କରୁଥିବ, ପହଁରା ଗୋଟେ ଭଲ ଭଲ ସାମର୍ଥ୍ୟ, ବହୁତ ଦରକାରୀ ଏବଂ ସମସ୍ତେ ଅଭ୍ୟାସ କରିବା କଥା କହିକରି ସେ ଯଦି କେବଳ ପ୍ରଚାର କରୁଥିବ ପହଁରିବା ସମ୍ପର୍କରେ, ତାହେଲେ ସେ ହୁଏତ ଗୋଟେ ଡେଡିକେଟେଡ ୱାର୍କର ହେଇପାରେ, କିନ୍ତୁ ତା ଦ୍ୱାରା କେହି ପ୍ରଭାବିତ ହେବେ ନାହିଁ ଏବଂ ସିଏ ପ୍ରକୃତରେ ଭଗବାନଙ୍କର ଯୋଗ୍ୟ ସେବା କରୁଛି ବୋଲି କୁହାଯାଇ ପାରିବ ନାହିଁ, କାରଣ ସେ ତ ନିଜେ ଶିଖି ନାହିଁ।
ଅନ୍ୟମାନଙ୍କୁ ଶିଖେଇବ କଣ? ଏଭଳି ପ୍ରଚାର ଲାଭ କଣ? ଆମେ ଅଧିକାଂଶ କ୍ଷେତ୍ରରେ ଏଇ ଭୁଲଟି କରୁଥାଉ ଯେ ଆମେ ନିଜେ ଉଦାହରଣ ନ ହେଇକରି ଅନ୍ୟକୁ ଉତ୍ସାହିତ କରିବାରେ, ଅନ୍ୟକୁ ଆଦର୍ଶ ଶିଖେଇବାରେ ଲାଗିଥାଉ, ପ୍ରଚାର ପ୍ରସାର ଲାଗିଥାଉ। ପୂଜ୍ୟ ବାବାଜୀ ଯାହା କହିଛନ୍ତି, ପ୍ରଥମେ ତାର ନିଜେ ତାର ଉଦାହରଣ ହେଇକରି ଦେଖେଇଛନ୍ତି। ଆମେ ଯଦି ପ୍ରକୃତରେ ବାବାଜୀଙ୍କୁ ଭଲ ପାଉ, ତାହେଲେ ଆମର ଯଥାର୍ଥ କର୍ତ୍ତବ୍ୟ ହେବ ବାବାଜୀ ଯେଉଁ ମାର୍ଗରେ ଚାଲିଛନ୍ତି ଏବଂ ଆମକୁ ଶିକ୍ଷା ଦେଇଛନ୍ତି, ଆମେ ତାର ପ୍ରୟୋଗ କରି ଦେଖିବା କଥା। ନାମ ଜପରେ ଏତିକି ଶକ୍ତି ଅଛି ଯେ ଚେତନାର ସେ ଆବଶ୍ୟକ ରୂପାନ୍ତର ସାଧନ କରିଦେଇପାରେ, ଯେଉଁ ରୂପାନ୍ତର କଥା କହିଛନ୍ତି ଶ୍ରୀଅରବିନ୍ଦ ଏବଂ ଶ୍ରୀମା। ତେବେ ବାବାଜୀଙ୍କ ସମ୍ପର୍କରେ ମୋର ଗୋଟେ ଛୋଟିଆ ଅନୁଭୂତି ବ୍ୟକ୍ତ କରିବି। ମୁଁ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲି ପ୍ରାୟ 30 ବର୍ଷ ତଳେ। ଏବଂ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲା ଦିନଠୁ ପୂଜ୍ୟ ବାବାଜୀଙ୍କୁ ମଧ୍ୟ ଜାଣିଲି। ପାଠଚକ୍ରରେ ପୂଜ୍ୟ ବାବାଜୀଙ୍କର ବହିଟି ନିହାତି ପଢା ହୁଏ, ରୂପାନ୍ତର ଯୋଗରେ ନାମ ଜପ, ମାଙ୍କର ଚିରନ୍ତନୀ ପୁସ୍ତକ, ପ୍ରଭୁଙ୍କର ମା ବହି, ମାଙ୍କର ଧ୍ୟାନ ପ୍ରାର୍ଥନା ଏବଂ ବାବାଜୀଙ୍କର ରୂପାନ୍ତର ଯୋଗରେ ନାମ ଜପ, ତା ସହିତ ଆହୁରି କିଛି ବହି, ପ୍ରଭୁଙ୍କର ପତ୍ରାବଳୀରୁ ସଂଗୃହୀତ ଯୋଗାଧାର ଇତ୍ୟାଦି ବହି ଆମର ପଢା ହୁଏ। ସେଇଦିନଠୁ ବାବାଜୀଙ୍କ ସହିତ ମୋର ତତ୍ତ୍ୱଗତ ପରିଚୟ, କିନ୍ତୁ ତାଙ୍କୁ ସାକ୍ଷାତରେ ଭେଟିବାର ସୁଯୋଗ ମିଳିଲା 1996 ମସିହାରେ। ପ୍ରଥମ କରି ମୁଁ ପଣ୍ଡିଚେରୀ ଯାଇଥାଏ। ଜୁନ 6 ତାରିଖରେ ଆମର ଯାତ୍ରା ଆରମ୍ଭ ହେଲା। ସେଠି ପହଞ୍ଚିଲୁ 8 ତାରିଖରେ। ସେଠୁ ବାହାରିଲୁ 14 ତାରିଖରେ, ପହଞ୍ଚିଲୁ, ଫେରିଲୁ ଏଠି 16 ତାରିଖରେ। ସେଠି ରହଣି ହଉଛି ଆମର ପ୍ରାୟ 7 ଦିନ, 6 ଦିନରୁ ଅଳ୍ପ ଟିକେ ବେଶୀ। ଏବଂ ସେ ସମୟରେ ଆରମ୍ଭ ହୋଇଯାଇଥାଏ ବର୍ଷା ଋତୁ। ଦେଖନ୍ତୁ ବିଧିର ବିଧାନ କେମିତି। ଆମେ ଆଶ୍ରମରେ ପହଞ୍ଚିଲା ଦିନଠୁ ପ୍ରାୟ ବର୍ଷା ଲାଗି ରହିଲା। ସେ ଭିତରେ ଦିନେ ଆମକୁ ସୁଯୋଗ ମିଳିଲା ପୂଜ୍ୟ ବାବାଜୀଙ୍କୁ ତାଙ୍କର ବସାରେ ଦେଖା ସାକ୍ଷାତ କରିବା ପାଇଁ, ଏବଂ ଆହୁରି ବଡ ସୁଯୋଗ ମିଳିଲା ବାବାଜୀଙ୍କ ସହିତ ପାଠଚକ୍ର କରିବା ପାଇଁ। ପୂଜ୍ୟ ମଧୁ ଭାଇନା ସେ ପାଠଚକ୍ରକୁ ପରିଚାଳନା କରୁଥାନ୍ତି। ସେ ମଝିରେ ମଝିରେ ଏମିତି କୌତୁକିଆ ପ୍ରଶ୍ନ ପଚାରୁଥାନ୍ତି, ଆମେ ସବୁ ହସୁଥାଉ। ଗୋଟେ ଶିଶୁ ସୁଲଭ ଚପଳତା ଭଳି ମନେ ହେଉଥିବା ପ୍ରଶ୍ନ। ଏବଂ ବାବାଜୀ ସେଠି ଟିକେ ନରମ ଭାବରେ ଗାଳିଟିଏ ଦିଅନ୍ତି ପୂଜ୍ୟ ମଧୁ ଭାଇନାଙ୍କୁ, ଏବଂ ସେଟା ମଧ୍ୟ ଆମେ ଉପଭୋଗ କରୁଥାଉ ଯେ ବାବାଜୀ କେମିତି ମଧୁ ଭାଇନାଙ୍କୁ ତାଗିଦ କରୁଛନ୍ତି ଛୋଟ ପିଲାଟିଏ ଭଳି, ଏବଂ ଏମିତି ଲାଗୁଥାଏ ସତେ ଯେମିତି ବାବାଜୀଙ୍କ ମୁଖରୁ ଦିପଦ ଗାଳି ଶୁଣିବା ପାଇଁ ମଧୁ ଭାଇନା ତାଙ୍କୁ ସେଭଳି ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଗଭୀର ଭାବରେ ଲକ୍ଷ୍ୟ କଲେ ମନେ ହେଉଥାଏ ସତେ ଯେମିତି ସେସବୁ ପ୍ରଶ୍ନ ଗୁଡ଼ିକ ଆମ ସମସ୍ତଙ୍କର ପ୍ରଶ୍ନ। ଶିଶୁ ସୁଲଭ ଚପଳତା ଭଳି ମନେ ହେଉଥିଲେ ମଧ୍ୟ ଆମେ ବି ତ ସେ ଚପଳମତୀ ଶିଶୁ, ତାଠାରୁ କୋଉ ଗୁଣରେ ଉନ୍ନତ, ଏମିତି ମୋର ମନେ ହେଲା। ପୂଜ୍ୟ ବାବାଜୀଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ କିଛି କଥାବାର୍ତ୍ତା ପ୍ରଶ୍ନୋତ୍ତର ହେଇନାହିଁ। ଅନ୍ୟମାନେ ପଚାରୁଥାନ୍ତି ଏବଂ ତାଙ୍କ ପ୍ରଶ୍ନ ଭିତରେ ମୁଁ ମୋର ପ୍ରଶ୍ନର ଉତ୍ତରଟି ପାଇଯାଉଥାଏ। ପାଠଚକ୍ର ସମ୍ପର୍କରେ ସେତେବେଳେ ମୋର ବିଶେଷ ଧାରଣା ସୃଷ୍ଟି ହେଇନଥାଏ, କେବଳ ଉପର ଠାଉରିଆ ଧାରଣା। ପାଠଚକ୍ର ଅନ୍ୟାନ୍ୟ ସତ୍ସଙ୍ଗ ଭଳି ଯେମିତି ରାମାୟଣ, ଭାଗବତ, ଗୀତା, ମହାଭାରତ ଅଧ୍ୟୟନ କଲା ଭଳି ଗୋଟେ କାର୍ଯ୍ୟ। ହଁ, ନିୟମ ନିଷ୍ଠା ରଖିବା ପାଇଁ ବା ନିୟମିତତା ରଖିବା ପାଇଁ ଗୋଟେ ସାପ୍ତାହିକ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି। ଅନ୍ୟାନ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମରେ ମୁଁ ଆଗରୁ ସେମିତି ଅନେକ ସତ୍ସଙ୍ଗ ପାଠ୍ୟକ୍ରମ ଯୋଗଦାନ କରିଛି ନିୟମିତ ଭାବରେ, କିଛି ଦିନ ଡିସକଣ୍ଟିନ୍ୟୁଅସଲି, ଯେମିତି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ, ଯେମିତି ପ୍ରଜାପିତା ବ୍ରହ୍ମା କୁମାରୀଙ୍କର ବିଭିନ୍ନ ସାପ୍ତାହିକ ପାଠ୍ୟକ୍ରମ କାର୍ଯ୍ୟକ୍ରମ, ଏସବୁ ଅଧ୍ୟୟନ କରିଥିଲି। ବିଭିନ୍ନ ପ୍ରକାର ଧର୍ମ ଗ୍ରନ୍ଥ, ଆଧ୍ୟାତ୍ମିକ ଗ୍ରନ୍ଥ, ସିଦ୍ଧ ଯୋଗୀମାନଙ୍କର ରଚିତ ପୁସ୍ତକ, ଆତ୍ମଜୀବନୀ ଇତ୍ୟାଦି ଅଧ୍ୟୟନ କରିଥିଲି। ମତେ ଲାଗୁଥିଲା ଏଇଟା ମଧ୍ୟ ସେଭଳି ଗୋଟେ କାର୍ଯ୍ୟ। ଶ୍ରୀମା ଶ୍ରୀଅରବିନ୍ଦ ମତେ ଲାଗୁଥିଲା ସେଇ ମହାନ ସିଦ୍ଧ ଯୋଗୀମାନଙ୍କ ଭିତରୁ ଅନ୍ୟତମ। ତେଣୁ ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟ ଅଧ୍ୟୟନ ଯୋଗ୍ୟ, ଅଭ୍ୟାସ ଯୋଗ୍ୟ, ଭଲ କଥା, ଏତିକି ମୋର ଧାରଣା ଥିଲା। ରୂପାନ୍ତର ସାଧନା, ପୂର୍ଣ୍ଣ ଯୋଗ ଏସବୁ ସମ୍ପର୍କରେ ଆଦୌ କିଛି ଧାରଣା ମୋର ସୃଷ୍ଟି ହେଇନଥିଲା ଏବଂ ନିୟମିତ ଭାବରେ ପାଠଚକ୍ର କରିବା ଆବଶ୍ୟକତା ମଧ୍ୟର ମୁଁ ଭଲ ଭାବରେ କନଭିନ୍ସ ହେଇନଥିଲି। ମୋର ଚେତନାରେ ତାର ଆବଶ୍ୟକତାଟି ପ୍ରତିଷ୍ଠିତ ହେଇନଥିଲା। ଭଲ କଥା, ଯାହାର ସମୟ ଅଛି କରିପାରେ, ମୁଁ ବିରୋଧୀ ନଥିଲି, କିନ୍ତୁ ତାର ଆବଶ୍ୟକତା ମୋ ନିଜ ଜୀବନରେ ମୁଁ ଅନୁଭବ କରିନଥିଲି। ମୋର ବାଲ୍ୟବନ୍ଧୁ, ବାଲ୍ୟବନ୍ଧୁ ତ ନୁହନ୍ତି, ସହପାଠୀ ବନ୍ଧୁ, କଲେଜରେ ମୋର ସହପାଠୀ ବନ୍ଧୁ ଆମର ପ୍ରିୟ ବାବୁନା ଭାଇ ସମରେନ୍ଦ୍ର ଲେଙ୍କା, ଯିଏକି ବର୍ତ୍ତମାନ ବଡୋଲ ସାଧନା ମନ୍ଦିରର ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ଏବଂ ଜିଲ୍ଲା ଆବାହକ ମଧ୍ୟ ସେ ଅଛନ୍ତି। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଦୀର୍ଘକାଳ ଧରି ସେ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଆମଠାରୁ ବହୁଗୁଣରେ ଅଧିକ ସେ ସକ୍ରିୟ ଅଛନ୍ତି ପାଠଚକ୍ର ଆନ୍ଦୋଳନରେ, ମାଙ୍କର କାର୍ଯ୍ୟରେ। ମାଙ୍କର ଯୋଗ୍ୟ ସନ୍ତାନମାନଙ୍କ ମଧ୍ୟରୁ ସେ ଅନ୍ୟତମ। ସେ ମୋର ସହପାଠୀ ବନ୍ଧୁ। ଆମେ ଗୋଟେ କଲୋନୀରେ ଟ୍ୟୁସନ ମଧ୍ୟ କରୁଥାଉ। ସେ ପଢିଲା ବେଳୁ ଛାତ୍ରାବସ୍ଥାରୁ ଆମେ ଟ୍ୟୁସନ କରୁଥାଉ, ଛୋଟ ଶ୍ରେଣୀର ପିଲାମାନଙ୍କୁ ପଢଉଥାଉ। ମଝିରେ ମଝିରେ ଦେଖା ହୁଏ। ଥରେ ସେ ଦିନେ ମତେ ହଠାତ୍ କହିଲେ, ଚିତ୍ତ, ତମେ ଟିକେ ପାଠଚକ୍ର ଆଡେ ଆସୁନ। ମୁଁ ତାଙ୍କୁ ସିଧାସଳଖ ରୋକ ଠୋକ ମନା କରିଦେଲି। କହିଲେ, ଏସବୁ କାମ ପାଇଁ ମୋର ସମୟ ନାହିଁ। ଭଲ କଥା, କିଛି ଖରାପ କଥା ନୁହେଁ, ତମେ ଯାହା କହୁଛ କରିବା ଭଲ, କିନ୍ତୁ ମୋର ସମୟ କାହିଁ? ମୁଁ ସେଠେ କଲେଜ ଯିବି, ପଢାପଢି କରିବି, ପିଲାଙ୍କୁ ପଢେଇବି, ଘର କଥା ବୁଝିବି, ତାଠୁ କେତେବେଳେ ସମୟ ପାଇବି ମୁଁ ପାଠଚକ୍ରକୁ ଦେବି? ଏଇଟା ସେମାନଙ୍କର କାର୍ଯ୍ୟ ଯେମାନଙ୍କର କିଛି କାମ ଧନ୍ଦା ନଥାଏ, ଫ୍ରି ଥାନ୍ତି, ବିଶେଷ କରି ରିଟାୟାର୍ଡ ପର୍ସନ୍ସ। ଏବେ ମୋ ପାଇଁ ସମୟ ନାହିଁ, ରୋକଠୋକ ମନା କରିଦେଲି। ଦେଖନ୍ତୁ ମଣିଷର ଧାରଣା କେମିତି ରହିଥାଏ। ସେତେବେଳେ ମୋ ପାଖରେ ସମୟ ନଥିଲା ପାଠଚକ୍ର ପାଇଁ, ମାଙ୍କର କାର୍ଯ୍ୟ ପାଇଁ। କିନ୍ତୁ ଧୀରେ ଧୀରେ ମୋର ଦାୟିତ୍ୱ ବଢିଲା, ମୋର ବ୍ୟସ୍ତତା ବଢିଲା, କିନ୍ତୁ ମାଙ୍କର କାର୍ଯ୍ୟ ପାଇଁ, ପାଠଚକ୍ର ପାଇଁ ସମୟ ବାହାରିଗଲା। ବର୍ତ୍ତମାନ ମୋର ବ୍ୟସ୍ତତା ଏବଂ ଦାୟିତ୍ୱ ସେ ସମୟ ତୁଳନାରେ 100 ଗୁଣ ବଢିଯାଇଛି। କିନ୍ତୁ ଏବେ ବି ମୁଁ ପ୍ରତିଦିନ ମାଙ୍କ ପାଇଁ ଅନ୍ତତଃ ଘଣ୍ଟେ 2 ଘଣ୍ଟା ବାହାର କରିପାରୁଛି। ଦିନେ ଦିନେ ତ 5-6 ଘଣ୍ଟା ବି ହେଇଯାଉଛି। ଏଇଟା କିଏ କରିଛି? ମତେ ଲାଗେ ଏଇଟା ମୁଁ କିଛି କରୁନାହିଁ, ମତେ ଯିଏ କରେଇବା କଥା ସେ କରେଇ ନଉଛନ୍ତି। ଏବଂ ଏଠାରେ କହିବାର ମୂଳ ତାତ୍ପର୍ଯ୍ୟ ହେଉଛି, ଏହାର ସୂତ୍ରଧାର ଏବଂ ଏହାର ଯେ ଫାଉଣ୍ଡର, ଯେ ଭିତ୍ତି ସ୍ଥାପନ କରିଛନ୍ତି ମୋର ଚେତନାଗତ ପ୍ରସ୍ତୁତିର, ସେ ହେଉଛନ୍ତି ପୂଜ୍ୟ ବାବାଜୀ ମହାରାଜ। ପ୍ରକୃତରେ ମୋର ଅନୁଭବ ଅପା ଭାଇମାନେ, ସିଦ୍ଧ ସାଧକ ମାନଙ୍କର ସାନ୍ନିଧ୍ୟରେ ଆମର ଚେତନାରେ ଗୋଟେ ଚମତ୍କାରୀ ପରିବର୍ତ୍ତନ ହୁଏ, ମିରାକୁଲସ୍ ଚେଞ୍ଜ। ଆମେ ସେଟା ଜାଣିପାରିବା ନାହିଁ ସେ ସେତେବେଳେ। ତାଙ୍କର ସାନ୍ନିଧ୍ୟ ହିଁ ଯଥେଷ୍ଟ, ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ। ତାଙ୍କ ସହିତ ଆମେ କଥା ହେଲେ କି ନହେଲେ, ତାଙ୍କୁ କିଛି ପଚାରିଲେ କି ନ ପଚାରିଲେ, ସେ ଆମକୁ କିଛି କହିଲେ କି ନ କହିଲେ, ଏଥିରେ କିଛି ଯାଏ ଆସେ ନାହିଁ। ତାଙ୍କର ସାନ୍ନିଧ୍ୟରେ ହିଁ ଏଇଟା ହଉଛି ସେ ସତ୍ସଙ୍ଗ। ସତ୍ସଙ୍ଗର ପ୍ରଭାବ ଏତିକି, ଏ ବିଷୟରେ କହିଲେ ତ ଦୀର୍ଘ ସମୟ ଲାଗିଯିବ, ଅନେକ ଉଦାହରଣ ପାଖରେ ଅଛି ଯେ ପୁଣି କେବେ ସମୟ ହେଲେ ଏ ବିଷୟରେ ଅଧିକ ଆଲୋଚନା କରିବା ଯେ ଏଇଟା ଗୋଟେ ଜଣଙ୍କର ଚେତନାର ଯୁଗାନ୍ତର ସାଧନ କରିପାରେ, ଏପରିକି ଅନେକ ଜନ୍ମର କର୍ମଫଳକୁ ମଧ୍ୟ ଧୋଇ ଦେଇପାରେ ଏବଂ ତାର ଯେଉଁ ବିବର୍ତ୍ତନ ତାକୁ ତ୍ୱରାନ୍ୱିତ କରିଦେଇପାରେ। ଯେଉଁ ବିବର୍ତ୍ତନ ଆସିବା ପାଇଁ ତାକୁ ଅନେକ ଜନ୍ମ ଅପେକ୍ଷା କରିବାକୁ ପଡିଥାନ୍ତା, ତାହା ସାମାନ୍ୟ ଗୋଟେ ସତ୍ସଙ୍ଗ ଦ୍ୱାରା, ସାମାନ୍ୟ ନୁହେଁ ପ୍ରକୃତରେ, ଆମେ କହିବାକୁ ସିନା ସାମାନ୍ୟ ଲାଗୁଛି, ଗୋଟେ ମୁହୂର୍ତ୍ତକର ସତ୍ସଙ୍ଗ ମଧ୍ୟ ତାର ଚେତନାରେ ଯୁଗାନ୍ତର ସାଧନ କରି ଅନେକ ଜନ୍ମର ତପସ୍ୟାର ଫଳ ତାକୁ ପ୍ରଦାନ କରିପାରେ। ପୂଜ୍ୟ କବି ଆମର ଭଜ ଗୋବିନ୍ଦମର ରଚୟିତା ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ଯଥାର୍ଥରେ କହିଛନ୍ତି, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। କ୍ଷଣମାତ୍ର ସତ୍ସଙ୍ଗ ସେଟା ଆମର ସଂସାର ସାଗରରୁ ଆମକୁ ପାର କରିଦେବା ପାଇଁ ଯଥେଷ୍ଟ। ଏବଂ ଏଇଟା ମୋର ପ୍ରତ୍ୟକ୍ଷ ଅନୁଭୂତି। ସେଦିନ ବାବାଜୀଙ୍କର ସାନ୍ନିଧ୍ୟ ମୋର ଚେତନାର ଯୁଗାନ୍ତର ସାଧନ କରିଛି। କାରଣ ମୁଁ ଯେଉଁ ପାଠଚକ୍ରର ବିରୋଧୀ ମୁଁ ଥିଲି, ଗୋଟେ ପ୍ରକାର ବିରୋଧୀ, ଯଦିଓ ବାହ୍ୟରେ ସମର୍ଥନ ଥିଲା, କିନ୍ତୁ ମୁଁ ନିଜେ ସେଟା କରିବାର ସପକ୍ଷରେ ନଥିଲି। କିନ୍ତୁ ପଣ୍ଡିଚେରୀରୁ ଫେରିଲା ପରେ ପରେ ହିଁ ଅଳ୍ପ ଦିନ ଭିତରେ ଆମ ଘରେ ପାଠଚକ୍ର ଆରମ୍ଭ ହେଲା। ସେଇ ମାସ ହିଁ, ସେ ଜୁନ ମାସରେ 29 ତାରିଖରେ ଆମ ଘରେ ପାଠଚକ୍ର ଆରମ୍ଭ ହେଲା। ଯେଉଁ ମା ବହି ମୁଁ କିଛି ବୁଝୁନଥିଲି, ମତେ ଲାଗୁଥିଲା ସେଇଟା ଗୋଟେ ଧର୍ମଗ୍ରନ୍ଥ, ଆଉ ଭଲ ଉପଦେଶ ମାନେ ଦିଆହେଇଛି, କଣ କରିବା କଥା କଣ ଛାଡିବା କଥା, ଏମିତି ଅଭ୍ୟାସ ଲେଖା ହେଇଛି, ଭଲ କଥା, ଏମିତି ମୁଁ ଉପର ଠାରେ ବୁଝୁଥିଲି। କିନ୍ତୁ ଧୀରେ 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 ମାଙ୍କର ଲେଖା, ପ୍ରଭୁଙ୍କର ଲେଖାର ମର୍ମ ମୋର ଚେତନାରେ ପ୍ରବିଷ୍ଟ ହେବାକୁ ଲାଗିଲା। ଏଇଟା ମଧ୍ୟ ସେ ବାବାଜୀଙ୍କର ଆଶୀର୍ବାଦର ଫଳ। ଏବଂ ସେ ଫେରିଲା ଦିନର ଅନୁଭୂତି ଟିକେ ନ କହିକିରି ଆପଣଙ୍କୁ ମୁଁ ରହିପାରୁନାହିଁ। ପୂଜ୍ୟ ବାବାଜୀଙ୍କର କୃପାର ନିଦର୍ଶନ, ସେଇ ପୁଣି ସତ୍ସଙ୍ଗର ପ୍ରଭାବ। ପ୍ରକୃତରେ ସତ୍ସଙ୍ଗର ପ୍ରଭାବଟା ଆମକୁ କଣ ଉପକାର କରେ? ଆମର ଚେତନାର ଅନେକ କଳୁଷ ଧୋଇ ଦିଏ, ଅନେକ କଳୁଷ। ଏବଂ ସେ ସବୁ କଳୁଷର ଜଡ଼ଟା କଣ? ଯେ ଆମର ଅହଂ। ଅହଂ ମାନେ ନିଜ ଉପରେ ଯେଉଁ ବିଶ୍ୱାସ, କର୍ତ୍ତୃତ୍ୱ ବୋଧ ଏବଂ ନିଜ ଉପରେ ବିଶ୍ୱାସ, ମନର ଦମ୍ଭ, ଏଇଟା ଆମକୁ ସମର୍ପିତ ହେବାକୁ ଦିଏ ନାହିଁ। ଯେ ଭଲ ଡାକ୍ତର ହେଇଥିବ ସେ ଜାଣିବ ଯେ ରୋଗର ନିଦାନଟା କୋଉଠି ଅଛି, ସେଟାକୁ ସେ ଚିକିତ୍ସା କରିବ। ପୂଜ୍ୟ ବାବାଜୀ ସେଇଭଳି ଜଣେ ଡାକ୍ତର ଥିଲେ, ଯିଏକି ଧରୁଥିଲେ କୋଉଠି ତାର ଅସୁବିଧାଟି ଅଛି, ପୁଣି ବିନା ପଚରା ଉଚରା କରି କରି ସେ ପ୍ରକୃତରେ ଥିଲେ ତ୍ରିକାଳଦର୍ଶୀ। ସନ୍ତୋଷ ଭାଇ ଯେମିତି କହିଲେ, ବାବାଜୀ ପ୍ରକୃତରେ ଥିଲେ ତ୍ରିକାଳଦର୍ଶୀ। ଦେଖନ୍ତୁ ତାଙ୍କର କୃପାର ପରିଣାମ। ଆମେ ଯୋଉଦିନ ଫେରିବା କଥା ଜୁନ 14 ତାରିଖରେ ଅପରାହ୍ନରେ ଆମର ଟ୍ରେନ ଥାଏ। ସକାଳୁ ବର୍ଷା ଆରମ୍ଭ ହେଇଯାଇଛି, ଦିନ ସାରା ଲଗାଣ ବର୍ଷା, ଅହରହ ବର୍ଷା ଭିତରେ ଟ୍ରେନ ଟିକେଟ ହେଇଯାଇଛି, ବାହାରିବାକୁ ପଡିବ। ସେତେବେଳେ ପୁଣି ସେ ଚେନ୍ନାଇ ହେଇନଥାଏ, ସେଟା ମାଡ୍ରାସ, ବୋକାରୋ ମାଡ୍ରାସ ଆମର ଟ୍ରେନ ଥାଏ, ମାଡ୍ରାସ ବୋକାରୋ ରିଟର୍ନ ଟିକେଟ। ସେ ଟ୍ରେନ ପୁଣି ମାଡ୍ରାସ ଷ୍ଟେସନକୁ ଆସୁନଥାଏ, ତାଠୁ କିଛି ଦୂରରେ 15-20 କିଲୋମିଟର ଦୂରରେ ପେରେମ୍ବୁର ଗୋଟେ ଷ୍ଟେସନ, ସେ ପେରେମ୍ବୁରରୁ ଟ୍ରେନ ଧରିବାର ଥାଏ। ପୂଜ୍ୟ ବାବୁଜୀ ଏଠି ଜାଣିଥିଲେ ଭଲ ଭାବରେ। ଆମେ ଯେତେବେଳେ ଫେରିଲା ବେଳେ ତାଙ୍କର ଆଶୀର୍ବାଦ ନେବାକୁ ଗଲୁ, ସେ ପଚାରିଲେ, ବର୍ଷା ହଉଛି, କେମିତି ଯିବ, ରହିଯାଇଥାନ୍ତ କିଛି ଦିନ।
ତାପରେ କଣ ଭାବିଲେ, କହିଲେ ହଉ ଯାଅ। ପୁଣି ଡାକିଲେ ପଛରୁ ଏବଂ ମାଙ୍କର ଆଶୀର୍ବାଦ ପୁଷ୍ପ ନିଜ ମୁଣ୍ଡରେ ଛୁଇଁକିରି ଆମକୁ ଧରେଇଦେଲେ। କହିଲେ ଯାଅ, କିଛି ଅସୁବିଧା ହବନି, ମାଙ୍କୁ ଡାକୁଥିବ, ମା ନାମ ଜପ କରୁଥିବ ସବୁବେଳେ। ପୂଜ୍ୟ ବାବାଜୀ ସମସ୍ତଙ୍କୁ ସେ ଗୋଟିଏ କଥା ହିଁ କହନ୍ତି, ନାମ ଜପ କରିବ ସବୁବେଳେ, ଅଖଣ୍ଡ ନାମ ଜପ। ଆମେ ଫେରି ଆସିଲୁ ଏବଂ ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେଲା। ପଣ୍ଡିଚେରୀରୁ ତ ବସ୍ ଧରି ଚେନ୍ନାଇକୁ ପହଞ୍ଚିଗଲୁ, କିନ୍ତୁ ଚେନ୍ନାଇର ଅବସ୍ଥା ସାଂଘାତିକ। ଆପଣ ଜାଣିଥିବେ ଚେନ୍ନାଇରେ ଟିକିଏ ବର୍ଷା ହେଲେ ବି ବନ୍ୟା, ଡ୍ରେନେଜ ସିଷ୍ଟମ ସେଠି ସବୁବେଳେ ଫେଲ ଏବଂ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ସେଠି ଷ୍ଟେସନରୁ ବସ୍ ଧରି ପେରମ୍ବୁର ଯିବା ପାଇଁ ଅପେକ୍ଷା କରିଥାଉ, ସମସ୍ତେ ପ୍ରାୟ ଭିଜି ସାରିଥାଉ, ବ୍ୟାଗ ପତ୍ର ବି ଅଧା ଅଧି ଓଦା ହେଇଯାଇଥାଏ। ବ୍ୟାଗ ପତ୍ର ସମ୍ଭାଳିଲା ବେଳକୁ କାହାର ଚପଲ ଭାସିଗଲାଣି, ଚପଲ ଆଣିଲା ବେଳକୁ ବ୍ୟାଗ ଭାସି ଯାଉଛି। ଇଆଡେ ବସ୍ ଗୁଡାକ ଲୋକ ଖେଞ୍ଚା ଖେଞ୍ଚି କରି ଭର୍ତ୍ତି ହେଇଛନ୍ତି, କେହି ଅଟକଉ ନାହାନ୍ତି। ଠିକ ସମୟରେ ନ ପହଞ୍ଚିଲେ ଟ୍ରେନ ତ ଛାଡିଦବ। ସେତେବେଳେ ଆମ ଗ୍ରୁପର ମୁଁ ଥିଲି ଅନ୍ୟତମ ଲିଡର। ମୋର ବିଶ୍ୱାସ ଥିଲା ସମସ୍ତଙ୍କୁ ଯେମିତି ହଉ ମୁଁ ପହଞ୍ଚେଇ ଦେବି ଡେଷ୍ଟିନେସନରେ, ରେଲୱେ ଷ୍ଟେସନରେ। ନିଜର ଅହଂ ଉପରେ ମୋର ପ୍ରଚଣ୍ଡ ବିଶ୍ୱାସ। କିନ୍ତୁ ଦେଖିଲି ବସ୍ ଅଟକଉ ନାହିଁ, କିଛି ଉପାୟ ନାହିଁ। ବହୁତ କଷ୍ଟ କରି ଗୋଟେ ବସ୍କୁ ମାନେ ତାର ପ୍ରାୟ ସମ୍ମୁଖକୁ ଯାଇକରି ଅଟକେଇଲା ପରେ ସେ ଅଟକିଲା ଏବଂ ଆମର ରୁଟରେ ସେ ଯାଉଥିଲା। କିନ୍ତୁ ଦେଖିଲୁ ଲୋକ ଭର୍ତ୍ତି, ଠେଲା ପେଲା ହେଇକରି ପଶିଲା ବେଳକୁ ଆମେ ଥିଲୁ ସଂଖ୍ୟାରେ 9 ଜଣ, ସେଥିରୁ 4 ଜଣ ପଶିଲେ, 4 ଜଣ କି 5 ଜଣ ପଶିଲେ, ଅନ୍ୟମାନେ ରହିଗଲେ, ବସ୍ ଛାଡ଼ିଦେଲା। ମୁଁ ଭାବିଲି ଯୋଉମାନେ ପଳେଇଗଲେ ସେ ବସରେ, ସେମାନେ ରାସ୍ତା କେବେ ଦେଖିନାହାନ୍ତି, କୌଣସି ତାଙ୍କର ଧାରଣା ନାହିଁ ଏସବୁ ସମ୍ପର୍କରେ, ଟ୍ରେନ ବସ୍ ସମ୍ପର୍କରେ, ସେମାନେ ପହଞ୍ଚିବେ କେମିତି? ଯୋଉଠି ପହଞ୍ଚିବେ ସେଠୁ ପୁଣି ଷ୍ଟେସନକୁ ଯିବେ କେମିତି? କାରଣ କିଛି ଦୂର ଚାଲିକରି ଯିବାକୁ ପଡିବ। ପୁଣି ସେମାନଙ୍କୁ ଆମେ ପାଇବୁ କେମିତି? ସେତେବେଳେ ତ ଆଜିକାଲି ଭଳି ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ ମଧ୍ୟ ଦୁଷ୍ପ୍ରାପ୍ୟ। ତେଣୁ ତାଙ୍କୁ ଯୋଗାଯୋଗ କରିବୁ କେମିତି? ସେମାନେ ହାତଛଡା ହେଇଗଲେ ଆମଠୁ, ଦଳରୁ ଅଲଗା ହେଇଗଲେ। ଆମେ ପୁଣି ଠିକ ସମୟରେ ବସ୍ ପାଇବୁ କି ନାହିଁ କେଜାଣି। ଯଦି ପହଞ୍ଚି ନ ପାରିଲୁ ତାହେଲେ ଆମେ ଟ୍ରେନ ଧରିପାରିବୁନି। ସେମାନେ ଯଦି ଟ୍ରେନରେ ଚାଲିଯିବେ ସିଏ ପୁଣି ଗୋଟେ। ତେଣୁ ଏଇ ଯୋଉ ବିଷମ ପ୍ରଶ୍ନ, ତାର କୌଣସି ସମାଧାନ ନ ପାଇ ମୁଁ ଶେଷରେ ହାତ ଟେକିଦେଲି ଭଗବାନଙ୍କୁ। କହିଲି, ପ୍ରଭୁ ମୋର ଆଉ କିଛି ଉପାୟ ନାହିଁ, ଏଥର ତୁମେ ରକ୍ଷା କର, ତମେ ଯାହା କରିବା କଥା କର। ଏତିକି କହିଲା ପରେ ଅନ୍ତତଃ ମୋର ସେ ମାନସିକ ଦୁଶ୍ଚିନ୍ତାରୁ ମତେ ଟିକେ ମୁକ୍ତି ମିଳିଲା। ମାନେ ଯେଉଁ ଟେନସନ ଥିଲି ସେଟା ରିଲିଫ ହେଇଗଲା, ଉଶ୍ୱାସ ଲାଗିଲା। ଦେଖନ୍ତୁ, ଏଠି ଲକ୍ଷ୍ୟ କରୁଥାନ୍ତୁ ସିଦ୍ଧମାନଙ୍କର କୃପା କେମିତି କାର୍ଯ୍ୟ କରେ। ଅଳ୍ପ ସମୟ ପରେ ପୁନର୍ବାର ଗୋଟେ ବସ୍ ଆସିଗଲା। ସେଠି ତୁଳନାତ୍ମକ ଭାବରେ ଟିକେ କମ ଲୋକ ଥିଲେ। ଆମେ ସମସ୍ତେ ଯୋଉମାନେ ରହିଯାଇଥିଲୁ ସେମାନେ ପଶି ପାରିଲୁ। ବସଟି ଠିକ ସମୟରେ ନେଲା। ଏବଂ ଆଶ୍ଚର୍ଯ୍ୟ କଥା, ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ ଯେ ସେତେବେଳେ ଚେନ୍ନାଇରେ ସ୍ଥାନେ ସ୍ଥାନେ ଅଣ୍ଟାଏରୁ ବେଶୀ ପାଣି, ଆଣ୍ଠୁଏ ତ ସାଧାରଣ, ଗୋଟେ ଗୋଟେ ଜାଗାରେ ଅଣ୍ଟାଏରୁ ବେଶୀ ପାଣି, ଏବଂ ତା ଭିତରେ ବସ୍ ଗଲାବେଳେ ବସର ହେଡଲାଇଟ ବୁଡି ଯାଉଥାଏ, କିନ୍ତୁ ବସ୍ ଚାଲିଥାଏ। ଧନ୍ୟ ସେ ତାମିଲ ଡ୍ରାଇଭର ମାନଙ୍କର ସାହସ, ସେମାନେ ତ ରାସ୍ତା ସମ୍ପର୍କରେ ପରିଚିତ, ତେଣୁ ପାଣି ଭିତରେ ପଶେଇକିରି ମଧ୍ୟ ସେମାନେ ନେଇଯାଉଥାନ୍ତି ବସକୁ। ସବୁ ମାଙ୍କର କୃପା ଏବଂ ପୂଜ୍ୟ ବାବାଜୀଙ୍କର ଆଶୀର୍ବାଦ ଆମକୁ ସେ ଠିକ ସମୟରେ ପହଞ୍ଚେଇ ଦେଲା। ଠିକ ସମୟରେ ନୁହେଁ, ପ୍ରକୃତରେ ମୋର ପ୍ରାୟ ଅଧଘଣ୍ଟା ଡେରି ହେଇଗଲା। ଏଥିରେ ବି ମୁଁ ଚିନ୍ତା କରୁଥାଏ, କିନ୍ତୁ ମୋ ଭିତରେ ଆଉ ଉତ୍କଣ୍ଠା ନଥାଏ, ଉଦ୍ଗ୍ରୀବତା, ଏଙ୍ଗଜାଇଟି ନଥାଏ ମୋର।
କାରଣ ଭଗବାନଙ୍କୁ ଦେଇଥାଏ, ଯାହା ତମର ଇଚ୍ଛା, ଭଗବାନ ଯାହା ଇଚ୍ଛା ତାହା କରିବେ, ଆଉ ମୁଁ ଚିନ୍ତା କରି ଲାଭ କଣ, ମୋର ତ କିଛି ଆୟତ୍ତ ନାହିଁ। ଏବଂ ଭିତରେ ବହୁତ ଆଶ୍ୱସ୍ତି ମୁଁ ଅନୁଭବ କରୁଥାଏ। ଦେଖନ୍ତୁ ସେ ମାଙ୍କର କୃପା ଯେ ଆମେ ଡେରିରେ ପହଞ୍ଚିଲୁ, କିନ୍ତୁ ଟ୍ରେନଟି ମଧ୍ୟ ଲେଟ୍ ଥାଏ, ପ୍ରାୟ 45 ମିନିଟ୍ ଡେରି ଥାଏ। ଆମେ ଷ୍ଟେସନରେ ପହଞ୍ଚିବା ପରେ ଆହୁରି 15 ମିନିଟ୍ ଗଲା ପରେ ଟ୍ରେନ ଆସିଲା ଏବଂ ଆମେ ପହଞ୍ଚିଲା ପରେ ଆକସ୍ମିକ ଭାବରେ ଆମର ସେ ପ୍ରଥମ ଦଳ ଯେଉଁ ଆମ ଆଗରେ ଆସିଥିଲେ, ସେମାନେ ଆମର ପଛାପଛି 2-4 ମିନିଟ୍ ପରେ ପହଞ୍ଚିଗଲେ ଷ୍ଟେସନରେ। କେମିତି ପଚରା ଉଚରା କରି ବାଟ ପଚାରି ସେମାନେ ପହଞ୍ଚିଗଲେ। ମୁଁ କୃତଜ୍ଞତା ଜଣେଇଲି ଭଗବାନଙ୍କୁ, ମନେ ମନେ କହିଲି, ପ୍ରଭୁ ମୁଁ ନରାଧମ, ମୋର ଅହଙ୍ଗତ ବିଶ୍ୱାସ ଥିଲା, ବର୍ତ୍ତମାନ ଜାଣିଲି ଯେ ପ୍ରକୃତରେ ସବୁରି ମାଲିକ ହଉଛ ତୁମେ। ଏବଂ ଏଇ ଯୋଉ ମୋର ଚେତନାର ପରିବର୍ତ୍ତନ ସାମାନ୍ୟତମ ମନେ ହେଲେ ମଧ୍ୟ ଏଇଟା ଗୋଟେ ବିରାଟ ପରିବର୍ତ୍ତନ। ସେଇଦିନଠୁ ପ୍ରକୃତରେ ମୋର ଜୀବନର ଗତିପଥ ବଦଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ସମ୍ପୂର୍ଣ୍ଣ ଅହଙ୍ଗତାରୁ ଗୋଟେ ସମର୍ପିତ ଜୀବନର ପ୍ରାରମ୍ଭ। ଏଇଟା ହେଉଛି ପୂଜ୍ୟ ବାବାଜୀଙ୍କର କୃପାର ପରିଣାମ। ଏବଂ ମୋର ପ୍ରତ୍ୟକ୍ଷ ଅନୁଭବ ହେଲା ଯେ ପ୍ରକୃତରେ ସେ ଦିବ୍ୟ ଶକ୍ତି ଏବଂ ସିଦ୍ଧଙ୍କର ଆଶୀର୍ବାଦ ହିଁ ଆମକୁ ଏତେ ଝଡ଼ ବତାସ ତୋଫାନ ମଧ୍ୟରେ, ବନ୍ୟା ଭିତରେ ଆମକୁ ସୁରକ୍ଷିତ କରି ନେଇ ଆସିଛି ଏବଂ ଆମକୁ ପୁନର୍ବାର ପରସ୍ପର ସହ ଭେଟେଇ ଦେଇଛି। ଆମର ସେତେବେଳେ ଆନନ୍ଦ କହିଲେ ନ ସରେ ଏବଂ ଭଗବାନ ପ୍ରତି କୃତଜ୍ଞତା ସମସ୍ତଙ୍କ ଭିତରେ ଯେମିତି କୃତଜ୍ଞତାର ଅଶ୍ରୁ ଝରି ପଡୁଥାଏ। ମାଙ୍କୁ ଆମେ ସତ ସତ କୃତଜ୍ଞତା ଜଣାଇଲୁ, ପ୍ରଭୁଙ୍କୁ କୃତଜ୍ଞତା ଜଣାଇଲୁ, ପୂଜ୍ୟ ବାବାଜୀଙ୍କୁ କୃତଜ୍ଞତା ଜଣାଇଲୁ। ଆମେ ସେତେବେଳେ ବୁଝିଲୁ ପୂଜ୍ୟ ବାବାଜୀ କାହିଁକି ଆମକୁ ପଛରୁ ଡାକିଲେ ଏବଂ ମାଙ୍କର ଆଶୀର୍ବାଦ ପୁଷ୍ପଟେ ଦେଇକିରି ପଠେଇଲେ ଏବଂ କହିଲେ ଯାଅ, କିଛି ହବ ନାହିଁ। ଏବଂ ସେଦିନଠୁ ମୋର ଚେତନାରେ କଣ ପରିବର୍ତ୍ତନ ହେଲା କେଜାଣି, ଯେଉଁ ପାଠଚକ୍ର ବିରୋଧୀ ଥିଲି ମୁଁ, ତାହା ମୁଁ ନିଜେ ଆମ ଘରେ ଆରମ୍ଭ କଲି ଏବଂ ସେଦିନଠୁ ଆମର ସାପ୍ତାହିକ ପାଠଚକ୍ର ଚାଲିଛି। ତାପରେ ପରେ ଅନେକ ପାଠଚକ୍ରର ସଦସ୍ୟତା ଆମେ ଗ୍ରହଣ କରିଛୁ। ଏକାଧିକ ପାଠଚକ୍ର ଏବେ ଚାଲିଛି ଏକା ସାଙ୍ଗରେ ବିଭିନ୍ନ ଦିନରେ ଏବଂ ଧୀରେ ଧୀରେ ମା ଶ୍ରୀଅରବିନ୍ଦଙ୍କର ବହିକୁ ପଢିବା ଯେତେବେଳେ ମୁଁ ଆରମ୍ଭ କଲି, ଧୀରେ ଧୀରେ ବୁଝିବାକୁ ଲାଗିଲି ଏବଂ ଯୋଉଟା ଗୋଟେ କାଳ୍ପନିକତା ବୋଲି ମୋର ଧାରଣା ଥିଲା, ଗୋଟେ କଳ୍ପନାର ବସ୍ତୁ ବୋଲି ମୋର ଧାରଣା ଥିଲା ବା ଗୋଟେ ନୈତିକତା ବୋଲି ମୋର ଧାରଣା ଥିଲା, ସେଇଟା ଯେ ଅନୁଭୂତି ସାପେକ୍ଷ, ପ୍ରତ୍ୟକ୍ଷ ଏବଂ ଅତି ବାସ୍ତବ, ଏଇଟା ମୁଁ ଧୀରେ ଧୀରେ ଅନୁଭବ କଲି। ଏବଂ ମୋର ଜୀବନରେ ଯାହା ସବୁ ମୁଁ ପରବର୍ତ୍ତୀ କାଳରେ ହାସଲ କରିଛି, ମା ଯୋଉ କହିଛନ୍ତି all sincere prayers are granted, all calls answered. ପୂଜ୍ୟ ବାବାଜୀ ମଧ୍ୟ ସେ କଥା ବାରମ୍ବାର କହନ୍ତି ଏବଂ ସେଟା ମୁଁ ଅନୁଭବ କରିଛି ମର୍ମେ ମର୍ମେ ମୋର ଜୀବନରେ। ଯାହା ମୁଁ ଭଗବାନଙ୍କୁ ଆନ୍ତରିକ ଭାବରେ ପ୍ରାର୍ଥନା କରିଛି ତାହା ମୋତେ ଭଗବାନଙ୍କ ଦ୍ୱାରା ପ୍ରାପ୍ତ ହେଇଛି ଏବଂ ଏଇଟା ସମସ୍ତଙ୍କ ଜୀବନରେ ମଧ୍ୟ ଘଟୁଥିବ, ଭବିଷ୍ୟତରେ ମଧ୍ୟ ଘଟିବ ବୋଲି ମୋର ବିଶ୍ୱାସ। ଏବଂ ସେ ଦିଗରେ ଏଇଭଳି ମହାପୁରୁଷମାନଙ୍କର ସାନ୍ନିଧ୍ୟ ଆମ ସମସ୍ତଙ୍କର କାମ୍ୟ। ଯେମିତି ଜଣେ ଗୋଟେ ବିପଦ ସଂକୁଳ ଘାଟି ରାସ୍ତା ଦେଇକରି ଆମକୁ ପାର କରେଇ ନିଏ ହାତ ଧରିକି, କିମ୍ବା ବନ୍ୟା ଜଳରେ ଭାସି ଯାଉଥିଲା ସମୟରେ ଯେମିତି ଜଣେ ହାତ ବଢେଇ ଆମକୁ ଟାଣି ଆଣେ କୂଳକୁ, ସେଭଳି କାର୍ଯ୍ୟ କରେ ଏଭଳି ସିଦ୍ଧ ମହାତ୍ମା ମାନଙ୍କର ଆଶୀର୍ବାଦ, ତାଙ୍କର ସାନ୍ନିଧ୍ୟ। ତେଣୁ ସତ୍ସଙ୍ଗର ପ୍ରଭାବ ଅମାପ। ପୂଜ୍ୟ ବାବାଜୀ ତାଙ୍କର ଜୀବିତାବସ୍ଥାରେ ସ୍ୱଦେହରେ ଯେଉଁମାନେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବାର ସୁଯୋଗ ପାଇଛନ୍ତି, ସେମାନେ ଅତି ଭାଗ୍ୟବାନ। ସେମାନେ ପୁଣି ପରବର୍ତ୍ତୀ କାଳରେ ନିଜେ ଯୋଗ୍ୟ ହେଇଛନ୍ତି ମାଙ୍କର ଯୋଗ୍ୟ ସନ୍ତାନ ହେବା ପାଇଁ, ତାଙ୍କର କାର୍ଯ୍ୟକୁ ପ୍ରସାରିତ କରିବା ପାଇଁ। ପୂଜ୍ୟ ବାବାଜୀ ଯଦିଓ ସ୍ୱଦେହରେ ନାହାନ୍ତି, ମୋର ବିଶ୍ୱାସ ସେ ସର୍ବଦା ଆମ ସହିତ ରହିଛନ୍ତି ମା ଶ୍ରୀଅରବିନ୍ଦଙ୍କ ଭଳି। ଏବଂ ଆମେ ଯେତେବେଳେ ବି ତାଙ୍କୁ ସ୍ମରଣ କରିବା, ତାଙ୍କ ପ୍ରତି ଉନ୍ମିଳିତ ହେବା, ତାଙ୍କର ସାନ୍ନିଧ୍ୟ ଏବେ ମଧ୍ୟ ଆମେ ପ୍ରାପ୍ତ କରିପାରିବା। ଆମେ ବିଶ୍ୱାସ ରଖିବା ବାବାଜୀଙ୍କର ଉପସ୍ଥିତି ପ୍ରତି, ଏବଂ ଯଦି ପ୍ରକୃତରେ ଆମେ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିବାକୁ ଚାହୁଁ, ତାହେଲେ ଯେଉଁ ସରଳ କାର୍ଯ୍ୟଟି ସେ ଆମକୁ ବତେଇଛନ୍ତି, ପୂର୍ଣ୍ଣଯୋଗ ସାଧନାର ସରଳତମ ମାର୍ଗ, ସେଟା ହେଉଛି ନାମ ଜପ। ନାମ ଜପ ମାଧ୍ୟମରେ ହିଁ ଆମର ଆସ୍ପୃହାକୁ ଆମେ ବଜାୟ ରଖିପାରିବା, ଆମର ସମର୍ପଣକୁ ଏକାଗ୍ର ଏବଂ ନିରବଚ୍ଛିନ୍ନ କରିପାରିବା। ରିମେମ୍ବର ଆଣ୍ଡ ଅଫର, ମା ଯେଉଁ ସୂତ୍ରଟି ବତେଇଦେଲେ, ତାର ସୁନ୍ଦର ମାଧ୍ୟମଟି ବାବାଜୀ ଆମ ପାଇଁ କରିଦେଲେ, ସେଟା ହଉଛି ନାମ ଜପ। ଚେତନା ରୂପାନ୍ତର ସାଧନ କରିବା ପାଇଁ ଯଥେଷ୍ଟ ପୂର୍ଣ୍ଣଯୋଗର ମୁଖ୍ୟ ସାଧନ ନାମ ଜପ। ଆଜି ବାବାଜୀଙ୍କର ଏଇ ପବିତ୍ର ଜନ୍ମତିଥିରେ ଏଇ କାର୍ଯ୍ୟ ହିଁ ଆମ ସମସ୍ତଙ୍କର ଧ୍ୟେୟ ହେଉ। ବାବାଜୀଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଲାଗି ରହୁ। ସମସ୍ତଙ୍କ ତରଫରୁ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ବାବାଜୀଙ୍କ ପାଖରେ ଏଇ ବିନମ୍ର ପ୍ରାର୍ଥନା ନିବେଦନ କରି ଏବଂ ଅପା ଭାଇମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ ଆଜିର ଆଲୋଚନାକୁ ବିରାମ ଦଉଛି। ବନ୍ଦେ ମାତରମ୍।
ସମୟଟି କେମିତି ସରିଗଲା ଆମେ ଜାଣିପାରିଲେନି। ବାବାଜୀଙ୍କ ବିଷୟରେ, ବାବାଜୀଙ୍କର କଥା, ପ୍ରଭୁ ଏବଂ ମାଙ୍କ ପ୍ରତି ସେ ସବୁ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି ଏବଂ ପୂର୍ଣ୍ଣଯୋଗ ସାଧନା କରିବା ପାଇଁ ସିଏ ତ ମାଙ୍କ ପ୍ରତି ଉନ୍ମିଳିତ ହେଲେ, ଦିବ୍ୟ ଜନନୀ ଶ୍ରୀମା ଓ ପରମ ପ୍ରଭୁ ସେ ଚିହ୍ନି ପାରିଥିଲେ ଏବଂ ଚିହ୍ନେଇ ଦେଲେ ବି ମଧ୍ୟ ଆମମାନଙ୍କୁ। ଏବଂ ଚିହ୍ନିବା ପାଇଁ ଯେଉଁ ସବୁ ସୂତ୍ର ସବୁ ସେ ଦେଇ ଯାଇଛନ୍ତି, ଯେଉଁ ସବୁ ଲେଖା ସବୁ ସେ ଲେଖି ଯାଇଛନ୍ତି ଏବଂ କହି ଯାଇଛନ୍ତି, ଏବଂ ଯୋଉ ସେ ନାମ ଜପର ମହାତ୍ମା କଥା ସେ କହିଛନ୍ତି, ଅତି ସରଳ କଥା। ମାଙ୍କର ନାମ, ମାଙ୍କ ନାମରେ ଅନେକ ଶକ୍ତି, ଅଫୁରନ୍ତ ଶକ୍ତି, କାର୍ଯ୍ୟ ସିଦ୍ଧି ସବୁ କିଛି ସେଇ ଭିତରେ ରହିଛି। ପ୍ରଭୁଙ୍କ ପ୍ରତି କିପରି ଉନ୍ମିଳିତ ହେବା, ମାଙ୍କ ପ୍ରତି କିପରି ଉନ୍ମିଳିତ ହେବା, ଚେତନାକୁ ଅଗ୍ରଗତି କରାଇବା, ପୂର୍ଣ୍ଣ ରୂପାନ୍ତର କିପରି ହେବା, ଏ ସେ ଯେଉଁ ସେ ଅମୃତ ବାଣୀ, ଅମୃତ କଥା, ଯୋଉ ମନ୍ତ୍ର ସବୁ ସେ କହି ଯାଇଛନ୍ତି, ଦେଇ ଯାଇଛନ୍ତି, ପାଠଚକ୍ରର କଥା, ପାଠଚକ୍ରର ମହାତ୍ମା ସେ ଯେଉଁ ବୁଝେଇଛନ୍ତି ଏବଂ ପାଠଚକ୍ର ଆଜି ଘରେ ଘରେ ସାରା ବିଶ୍ୱରେ ଆଜି ପାଠଚକ୍ର ଚାଲିଛି ବାବାଜୀଙ୍କ ଯୋଗୁଁ। ବାବାଜୀଙ୍କର କଥା ସତରେ ବାବାଜୀଙ୍କ ବିଷୟରେ ଶୁଣିଲା ବେଳେ ବାବାଜୀ ଏତେ କାମ କରିଛନ୍ତି ଯାହାକି ଆମେ ତାଙ୍କ ପାଖରେ ବହୁତ ବହୁତ ଋଣୀ। ଭାଇ ଯେତେବେଳେ କହୁଥିଲେ ହୃଦୟରୁ ଗୋଟେ ଆସି ଯାଉଥିଲା, ଗୋଟେ କୋହ ଆସି ଯାଉଥିଲା, ବାବାଜୀ କେତେ କାମ କରିଛନ୍ତି। ପୂର୍ଣ୍ଣ ସିଦ୍ଧ ବାବାଜୀ ରାମତାରକ ମନ୍ତ୍ରରେ ସିଦ୍ଧ ହେଲେ। ସେ ଉଭୟ କୃଷ୍ଣ ଏବଂ ରାମଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ବି ମଧ୍ୟ ମାଙ୍କୁ ସେ ଚିହ୍ନି ପାରିଲେ, ପ୍ରଭୁଙ୍କୁ ସେ ଚିହ୍ନି ପାରିଲେ ଏବଂ ଚିହ୍ନେଇ ଦେଲେ ବି ମଧ୍ୟ ଆମମାନଙ୍କୁ। ସେଥିପାଇଁ ତାଙ୍କ ଚରଣ କମଳରେ ଆମେ ପ୍ରଣାମ ଜଣାଉଛେ। ପୂଜ୍ୟ ବାବାଜୀଙ୍କର ସ୍ମୃତିଚାରଣ ଆଜି କଲେ ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ। ଭାଇ ବହୁତ ସୁନ୍ଦର ଭାବରେ ଅମୃତ କଥା କହିଛନ୍ତି ବାବାଜୀଙ୍କ ସମ୍ପର୍କରେ ଏବଂ ମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ। ପ୍ରଭୁଙ୍କର ଆସନ୍ତାକାଲି ଜନ୍ମଦିନ, ଆମର ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆସନ୍ତାକାଲି ଜନ୍ମଦିନ, ତା ପୂର୍ବ ଦିନ ରହିଛି ବାବାଜୀଙ୍କର। ଆସନ୍ତାକାଲି ମଧ୍ୟ ଆମେ ପ୍ରଭୁଙ୍କର ଜନ୍ମଦିନ ସମ୍ପର୍କରେ ଭାଇଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, ସେ ବି କହିବେ। ଆଜି ପ୍ରଭୁଙ୍କର ମନ୍ତ୍ର ଜପ ସହିତ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ଓମ୍ ନମଃ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ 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 ଭଗବତେ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ଭଗବତେ ଶ୍ରୀ ଅରବିନ୍ଦାୟ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅର ଓଭର। ମା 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 ମା।